ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଣ୍ଟୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ବଜରଙ୍ଗୀ ତାର ନାଟକର ଗନ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି। ତ ବର୍ଷା ପ୍ରବଳ ଜୋରେ ଆସିଲାଣି। ଆଜିର ନାଟକ ପରିବେଷଣ ହେବାକୁ ଯାଉଛି କୋଉଠି? ଚକାପାଦ ନିକଟସ୍ଥ ଚାହାଳି ଗ୍ରାମରେ। ତ ବହୁତ କଷ୍ଟରେ କନ୍ଧମାଳ ଗ୍ରାମକୁ ଆମେ ଗତି କରି ଚାଲିଛୁ। ତ କଳାକାରମାନେ ବହୁତ ହନ୍ତସନ୍ତ। ତ ଚାଲନ୍ତୁ, ଆମ କଳାକାରମାନଙ୍କର କିଛି ପ୍ରତିକ୍ରିୟା ରଖିବା। ତ ଇଏ ହେଉଛନ୍ତି ଆମର ବୁଲା ଭାଇ, ବେଷ୍ଟ ଶିବ ରୋଲାର ଇନ୍ ନୟାଗଡ଼। ତ କ'ଣ କହିବ ବୁଲା ଭାଇ?
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୋର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ହେଉଛି ଯାତ୍ରା ବଜରଙ୍ଗୀ ପାର୍ଟିର ଛୋଟ କଳାକାର। ଆଜି ତ ଆମେ ଅଛୁ ଚକାବାଦୁ ନିକଟସ୍ଥ ଚାହାଳି ଗ୍ରାମରେ। ବର୍ତ୍ତମାନ ଏବେ ଆମେ ଯାଉଛୁ ଚଢ଼ିଆପଲ୍ଲୀ ରୋଡ଼ ଦେଇକି। ଆଉ ଚଢ଼ିଆପଲ୍ଲୀ ତ ବର୍ତ୍ତମାନ ପହଞ୍ଚିଛୁ, ବର୍ଷା ହେଲାଣି। ଦେଖ, ଭଗବାନଙ୍କ ବରବାଦରେ କ'ଣ ଅଛି, ବର୍ଷା ହବ କି ଭଲରେ ନବ କ'ଣ ସେ ଯାହା ବୁଝିବ।
ତ କେମିତି କ'ଣ ଲାଗୁଛି ମାହୋଲ, କେମିତି କ'ଣ ଲାଗୁଛି?
ମାହୋଲ ତ ବହୁତ ଭଲ ଅଛି, ଆଉ ମାହୋଲ ବହୁତ ଭଲ ଅଛି ତ ନାଟକ।
ତ ବେଷ୍ଟ କମେଡିଆନ
ବାନର ମହାନ୍ତି। ଏଇ ଆମେ ନାଟକ କଳାକାର ବୋଲି ଯେଉଁ ଘଡ଼ଘଡ଼ି ମେଘ ପବନରେ ଆସୁଛୁ, ବର୍ତ୍ତମାନ ଆମର ବହୁତ କଷ୍ଟରେ ଆମେ ଆସୁଛୁ ନାଟକ କରିବାକୁ। ତେଣୁ ଆମେ କ'ଣ ଏଇ ଚକାପାଦୁ ଚାହାଳିରେ ନାଟକ ଆମର ଆରମ୍ଭ ହେବ। ତେଣୁ ଆମେ ଛୋଟ ଛୋଟ କଳାକାର କ'ଣ କହିବୁ? ତେଣୁ ଆପଣମାନଙ୍କୁ କୋଟି କୋଟି ନମସ୍କାର।
ଲାଇକ୍ ସେୟାର କରନ୍ତୁ।
ହେଲା।
ବର୍ତ୍ତମାନ ସିଚୁଏସନ କେମିତି କ'ଣ ଲାଗୁଛି?
ବର୍ତ୍ତମାନ ମେଘ ପବନରେ ଆମ ନାଟକ ହେଲା ଭଳି ଆମକୁ ସମ୍ଭାବନା ନାହିଁ ହେଲା।
ହଁ, ଆଉ
ଯୋଉ ଭଳିଆ ଘଡ଼ଘଡ଼ି ପବନ, ଆମେ ବର୍ତ୍ତମାନ ଅସମ୍ଭାଳ, ବର୍ତ୍ତମାନ ଉଲିକି ଗୋଟାଏ ରୁମକୁ ଯାଉଛୁ ରହିବାକୁ ବାଟରେ।
ନିଶ୍ଚୟ।
ହଁ, ତେଣୁ ନାଟକ କ'ଣ କରିବୁ, ଆପଣମାନଙ୍କର ଯଦି ଆଶୀର୍ବାଦ ହବ ନାଟକ ଆମେ କଲେ କରିପାରିବୁ।
ତ ଦେଖନ୍ତୁ, ଆମର ବବୁଲ ଭାଇ, ଯିଏକି କୃଷ୍ଣ ରୋଲାର, ସେ ପାଲା ଘୋରେଇକି ଶୋଇଛନ୍ତି ବର୍ଷା ପକଉଛି ବୋଲି। ବବୁଲ ଭାଇ, କ'ଣ କହିବ ଆମ ଦର୍ଶକମାନଙ୍କୁ?
କ'ଣ ଆଉ କହିବି, ଭାଇମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର ଚ୍ୟାନେଲ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆମର ଯାତ୍ରା ବନ୍ଦର ନୂଆ ସେ ଦଶପଲ୍ଲା। ମୁଁ
ଆଜିର ନାଟକ କ'ଣ ଆଜି?
ନାଟକ ହେଉଛି ଯାତ୍ରା ବଜରଙ୍ଗୀର ହେଉଛି କାଳୀ ନୁହଁ ଶ୍ୟାମା କାଳୀ।
ଆଉ ଗୋଟେ?
ଆପଣ ଆଉ ଗୋଟେ ହେଉଛି ବହି ଆମର ଦିନ ରାତି 24 ଘଣ୍ଟା ହବ। ଗୋଟେ ହେଉଛି ଶନିଚନ୍ଦ୍ର କଳି, ଆଉ ଗୋଟେ କାଳୀ ନୁହଁ ଶ୍ୟାମା କାଳୀ। ଭାଇମାନଙ୍କୁ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ କେମିତି କ'ଣ ଲାଗୁଛି ମାହୋଲ, କେମିତି କ'ଣ ଲାଗୁଛି?
ଯେମିତି ଆମେ ଆଉ
ବର୍ତ୍ତମାନ ଆମ ମ୍ୟାନେଜର ଆକାଶ ବାବୁ, ଯିଏକି ଅତି କ୍ଷୁଦ୍ର ବୟସରୁ ମଧ୍ୟ ସେ ମ୍ୟାନେଜିଂ ଡାଇରେକ୍ଟର ନେଇଛନ୍ତି। ତ କ'ଣ କହିବେ ଆକାଶ ବାବୁ, ଆଜିର ପ୍ରୋଗ୍ରାମ କୋଉଠି କ'ଣ?
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ।
ଆମେ ସବୁ କହିସାରିଲୁ, କହ।
ବର୍ଷା ତ ଚାଲିଛି, ବର୍ତ୍ତମାନ ପାଲ ଘୋଡ଼ା ହଉଛି। ନାଟକ ଆଜି ଆମର ଅଛି ଚାହାଳିରେ। ରାତି 10 ଘଟିକାରେ ନାଟକ ଆରମ୍ଭ ହବ।
ତ ଆଉ କେତେ ବାଟ ରହିଲା ଆଉ ଚାହାଳି?
ଆହୁରି ରହିଲାଣି 50 କିଲୋମିଟର।
ଆହୁରି 50 କିଲୋମିଟର। ଏବେ କୋଉଠି ରହିବା ଭାଇ, ଘରଟାରେ?
ବର୍ତ୍ତମାନ ସେ ଘରଟା ଆମର ଭଡ଼ା ନିଆଯାଇଛି, ପିଲା ସବୁ ସେ ଘରେ ରହିବେ।
ଟେଣ୍ଡର ନେଇଯାଉଛ ଏକାଥରେ। ଆଉ କ'ଣ କହିବ ଆମ ଦର୍ଶକ ମାନଙ୍କୁ, କ'ଣ କହିବ?
ଦର୍ଶକମାନଙ୍କୁ କଣ କହିବି, ଯାତ୍ରା ବଜରଙ୍ଗୀ ନାଟକଟି ଉପଭୋଗ କରନ୍ତୁ। ସେ ଚାହାଳିର ପାଖ ଲୋକମାନଙ୍କୁ ବିଶେଷ ବିଶେଷ ଅନୁରୋଧ କି ଆସିକି ନାଟକଟିକୁ ଉପଭୋଗ କରନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ଆମ ଯାତ୍ରା ବଜରଙ୍ଗୀର ପ୍ରଯୋଜକ ନିକଟକୁ ଯିବା। କ'ଣ କହିବ ମଉସା?
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ନାଟକର ପ୍ରଯୋଜକ ମୁଁ। ଆଜି ଅଛି ନାଟକ ଚକାପାଦ ଚାହାଳି। ରାତି 10 ଘଣ୍ଟିକା ସମୟରେ ଯାତ୍ରା ବଜରଙ୍ଗୀ ମଞ୍ଚସ୍ଥ କରିବ ନାଟକ ଶନିଚନ୍ଦ୍ର କଳି ପୁଅ ହେଲା ମା ମଥା ସିନ୍ଦୁର।
କ'ଣ କହିବ ଆମ ଦର୍ଶକଙ୍କୁ, କ'ଣ କହିବ?
ଦର୍ଶକ ବନ୍ଧୁମାନଙ୍କୁ କହିବାର କଥା, ନାଟକଟିକୁ ଉପଭୋଗ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ।
ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମ ନାଟକର ହିରୋଇନ ଯିଏକି ଲିପୁ ଭାଇ। ଲିପୁ ଭାଇ, କ'ଣ କହିବ?
ଦର୍ଶକ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କୋଉଠି ନାଟକ ହବ?
ଆଜି ଚକା ଚାହାଳି। ବର୍ତ୍ତମାନ ବର୍ଷା ତ ଚାଲିଛି, ବର୍ତ୍ତମାନ ଅଧା ଭିଜି ଭିଜି ବର୍ତ୍ତମାନ ନାଟକ ଚାଲିଛୁ। ଭାରି କଷ୍ଟ, ତଥାପି କଳାକାର ଯେହେତୁ କଷ୍ଟ ଲାଗୁନି।
ଧନ୍ୟବାଦ। ଏବେ ଯିବା ନା ରହିବା ଏଇ ଘରଟାରେ?
ଆଜ୍ଞା?
ଯିବା ନା ରହିବା?
ନାଇଁ, ଯିବା ନା।
ଯିବା ହାରି ତାହେଲେ। ବର୍ତ୍ତମାନ ଆମ।
କିବୋର୍ଡ଼ ମାଷ୍ଟର ଯିଏକି ଆମର ରବି ବାବୁ, ତାଙ୍କ ନିକଟକୁ ଯିବା। ସାର୍ ନମସ୍କାର।
ନମସ୍କାର।
କେମିତି କ'ଣ ଆଜି ନାଟକ କୋଉଠି ହବ?
ଆଜି ନାଟକ ହବ ଚକାପାଦ ପାଖରେ ଚାହାଳି ବୋଲି ଗୋଟେ ଗ୍ରାମ ଅଛି, ସେଇଠି ତାଙ୍କର ଦୋଳ ପୂର୍ଣ୍ଣିମା ଯାତ୍ରା ହବ। ଆଉ ସମସ୍ତେ ଆମେ ବଜରଙ୍ଗ ପାର୍ଟିର ସମସ୍ତେ କଳାକାରମାନେ ମନ ଖୁସିରେ ସମସ୍ତେ ଆମେ ନାଟକ କରିବାକୁ ଯାଉଛୁ। କିନ୍ତୁ ବାଟରେ ଦୁର୍ଭାଗ୍ୟଯୁକ୍ତ ଟିକେ ବର୍ଷା ହେଇଯାଇଛି, ଆମେ ରହିଯାଇଛୁ ଗୋଟିଏ ଜାଗାରେ। ଆଉ ବର୍ଷା ବି ଏବେ ଟିକେ କମିଗଲାଣି, ତଥାପି ଆମେ ଯିବା ପାଇଁ ପ୍ରସ୍ତୁତ ହେଉଛୁ।
ତାହେଲେ ଏବେ ଯିବା।
ଏବେ ଆମେ ଯିବା।
କ'ଣ କହିବା ଆମ ଦର୍ଶକମାନଙ୍କୁ?
ଆମ ଦର୍ଶକମାନଙ୍କୁ କହୁଛୁ ଯେ ସମସ୍ତେ ଆମ ଲାଇକ୍, ଆମ ପାର୍ଟିକି ସମସ୍ତେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁବେ, ସବସ୍କ୍ରାଇବ୍ କରନ୍ତୁ, ଆପଣ ନୂଆ ନୂଆ
ଏମିତି ନୂଆ ନୂଆ ଭିଡ଼ିଓ ଜୟ ଶ୍ରୀରାମ। ବର୍ତ୍ତମାନ ଆମ ଯାତ୍ରା ବଜରଙ୍ଗୀର ହିରୋ ରୋଲାର ଯିଏକି ସନ୍ନ୍ୟାସୀ ଭାଇ ଆମ ଗ୍ରହଣରେ ଅଛନ୍ତି। କ'ଣ କହିବ ସନ୍ନ୍ୟାସୀ ଭାଇ?
ଜୟ ଜଗନ୍ନାଥ। ମୁଁ କିଛି କହିବାକୁ ଚାହୁଁନି।
ଆଉ?
ଏତିକି କହୁଛି, ପିଣ୍ଟୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର।
ଜୟ ଶ୍ରୀରାମ। ମଶା କ'ଣ କହିବ?
କ'ଣ କହିବା?
କେମିତି କ'ଣ ଲାଗୁଛି ମାହୋଲ, କେମିତି କ'ଣ?
ମାହୋଲ ତ ପାଗ ଖରାପ ହେଲାଣି, କ'ଣ କରାଯିବ?
ନାଚ ହବ ନା ହବନି?
ନାଚ ଦେଖିବା, ଉପରବାଲା ନିର୍ଦ୍ଦେଶ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ ଆମ କଳାକାରମାନେ ସମସ୍ତେ ପୁଣି ବର୍ଷା ତ ଟିକେ ଛାଡ଼ିଛି, ଯିବା ପାଇଁ ପ୍ରସ୍ତୁତ। ଆମ ନିକଟରେ ଅଛନ୍ତି ଆମ ମୁରଲୀ ଅଜା। କ'ଣ କହିବ ଅଜା?
କ'ଣ କହିବ, ବର୍ଷା ହେଉଛି, ବ୍ୟସ୍ତରେ ଅଛି, ଆଉ ଟିକେ ପରେ କହିବି।
କ'ଣ ବ୍ୟସ୍ତ ଅଛ ମ? କହୁନା, ଆମ ଦର୍ଶକ ମେନ୍ ନା। ଆଉ ବର୍ତ୍ତମାନ ଆମେ ଯିବା ପାଇଁ ପ୍ରସ୍ତୁତ। ବର୍ଷା ତ ଟିକେ ଛାଡ଼ିଛି। ବର୍ତ୍ତମାନ ଆଉ ଜଣେ ଶ୍ରେଷ୍ଠ କଳାକାର ଆମ ପାଖରେ ବାକି ରହିଛନ୍ତି, ଯିଏକି ବଟୁ ଭାଇ। ବାଟୁ ଭାଇ ତ କ'ଣ କହିବ ବାଟୁ ଭାଇ?
ଆମର
ଯିଏକି ନୟାଗଡ଼ର ବେଷ୍ଟ କାଳି ରୋଲାର, କ'ଣ କହିବ ଆମ ଦର୍ଶକମାନଙ୍କୁ?
ଆଜ୍ଞା ନମସ୍କାର, ମୁଁ ହେଉଛି ଯାତ୍ରା ବଜରଙ୍ଗର କାଳୀ। ତାଙ୍କର ଯେଉଁ କାଳୀ ନୁହେଁ ଶ୍ୟାମକାଳୀ, ସେଥିରେ କାଳୀ ରୋଲ୍ କରିଛି। ଆଜ୍ଞା ଶୁଣନ୍ତୁ, ମୁଁ ନାଟକ କରିବା ହେଇଗଲାଣି 20 ବର୍ଷ। 20 ବର୍ଷ ଭିତରେ ଏଇ ବର୍ଷ ନାଟକଟା ଦେଖିବାକୁ ଗଲେ ମୋର ବହୁତ ହାଇଲାଇଟ୍ ହେଉଛି। ହାଇଲାଇଟ୍ ଭିତରେ କାଳୀ ରୋଲ୍ଟା ଯେତେ କଷ୍ଟ ସେଇଟା ଲୋକମାନେ ଜାଣିବେ, ଅଡ଼ିଏନ୍ସ ମାନେ ଜାଣିବେ। ଆଉ ଏମିତି ଆମେ ବର୍ଷାରେ ଏଇ ବର୍ଷ ଭିଜିକି ଯାଉଛୁ। ଏବେ ଏଇ ଯେଉଁ ଚକାପାଦ।
କଳାକାର ଜୀବନ ତ କଷ୍ଟମୟ, କଣ କରିବା?
କଷ୍ଟ କାହିଁକି? ଯଦି କଷ୍ଟ ଦେଇଛନ୍ତି ତାକୁ ହେଲେ କଷ୍ଟ ପାଇଁ କ'ଣ ଗୋଟେ ପ୍ରାପ୍ୟ ମିଳିବ କୋଉ ପଟୁ, ସେଇଟା ବି ଆମ କଳାମାନଙ୍କୁ ଟିକେ କରେଇ ଦିଅନ୍ତୁ। ଯଦି ୟୁଟ୍ୟୁବରେ ନେଉଛ, କରେଇ ଦିଅନ୍ତୁ, ସେଇଟା ମୋ ପାଇଁ ଉପକୃତ ହେବା।
ଦର୍ଶକମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହିବ କଳାକାରମାନଙ୍କ ପାଇଁ। ଆଉ କ'ଣ ଲାଗୁଛି ମାହୋଲ, କେମିତି କ'ଣ ଲାଗୁଛି?
ମାହୋଲଟା ତ ଖାମା ଖେଳ ଲାଗୁଛି ପୁରା, ଏଇନୁ ପୁରା କନ୍ଧମାଳ ଏରିଆ, କନ୍ଧମାଳ ଏରିଆ।
ପାଲ ଖସିଲା, ପାଲ ଖସିଲା।
ଆମେରିକା ଆସିଲେ, ଆମ ଏରିଆକୁ ଆସିଲେ ଗାଣ୍ଡି ମାରିବ, ପୁରା ଭଲ ଲାଗେ।
ବର୍ତ୍ତମାନ ପୁଣି ଥରେ ବର୍ଷା ହେଲା, ତ ଆମେ ସମସ୍ତେ ପାଲ ଘୋଡ଼େଇକି ଯାଉଛୁ। ଦେଖନ୍ତୁ, ବହୁତ କଷ୍ଟ।
ଗୋଟେ ଲେଡିଜ ଗୋଟେ ପାଲ ଉପରେ ନେଇକି ଯାଉଛନ୍ତି, ଦେଖନ୍ତୁ କେତେ ହଇରାଣର କଷ୍ଟ।
ହଇରାଣ ତ ସମସ୍ତେ ହଉଛନ୍ତି ଆଉ।
ତାମାନେ ଆଉ କଣ କହିବି, ଦେଖ ବର୍ଷା ହଉଛି, ଆମେ ପାଲ ଘୋଡ଼େଇକି ଯାଉଛୁ।
କ'ଣ କହିବ, ବର୍ଷା କେମିତି ଲାଗୁଛି?
ବର୍ଷା ବର୍ତ୍ତମାନ ହେଉଛି, ଆମେ କେତେ କଷ୍ଟରେ କଳାକାର ଯାଉଛୁ। ଆମର ସରକାର ଆମର କଥା ଜମା ବୁଝିବାର ନାହିଁ କି ଆମର ଭତ୍ତା କି ଜୁତା କୌଣସି ଜିନିଷ ଦେବାର ନାହିଁ।
ଭତ୍ତା ଦେବ ସରକାର, ଦେବ।
ତେଣୁ ଆମେ କେତେ କଷ୍ଟ କରିକି ଆମେ ନାଟକଟାକୁ ବଞ୍ଚେଇ ରଖିଛୁ। ଆମର ଯେଉଁ ଯାତ୍ରା ହେଉଛି, ଯଦି ଆମେ ନାଟକ କରିବୁ ନାହିଁ, ତାହେଲେ ଯାତ୍ରାଟା ଆମର କିପରି ହେବ? ଯାତ୍ରା ସବୁ ତ ବନ୍ଦ ହେଇଯିବ ସରକାର। ତେଣୁ ଆମର ଅନୁରୋଧ, ସରକାର ଆମରି କଥା ବୁଝନ୍ତୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖନ୍ତୁ ଆମ ପ୍ରଭାତ ଭାଇ, ଯିଏକି ଜଣେ ବେଷ୍ଟ ଶିବ ରୋଲାର। ତ କ'ଣ କହିବ ଆମ ଦର୍ଶକମାନଙ୍କୁ ପ୍ରଭାତ ଭାଇ? ବର୍ଷା ଛାଡ଼ିଲା ମ, କ'ଣ କହିବ, କ'ଣ କହିବ? ତ ସେ କିଛି କହିବେନି, ଟିକେ ଲାଜି ଯାଉଛନ୍ତି। ତ ଆମେ ଦେଖନ୍ତୁ ପଥ ପ୍ରାନ୍ତର ବାଟକୁ ଉପଭୋଗ କରନ୍ତୁ। ତ ବହୁତ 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 ସୁନ୍ଦର ଜାଗା।
ଏଇ ମ୍ୟାନେଜର ଟିକେ ପଚାରିଲ।
ତ ବର୍ଷା ତ ଏମିତି ଝିପି ଝିପି ଲାଗି ରହିଛି। ଗୁଲୁରି ଆମର ଶୋଇଛନ୍ତି ଗୁଲୁରି। ତ ଦେଖନ୍ତୁ ବହୁତ ହାଲିଆ, ରାତିରେ ପ୍ରୋଗ୍ରାମ ଥିଲା ତାଙ୍କର। ତ ରହୁଛୁ ଭାଇମାନେ, ଜୟ ଜଗନ୍ନାଥ।